ହିରୋ ଆସିଲା, ଗିଟାର ବାଜିଲା, ହିରୋଇନ ଆସି କାନ୍ଦିଲା, ସୀତାରା ବାଜିଲା, ଏବେ ଭିଲିଆନ ଆସି ପହଞ୍ଚିଲା, କଣ ବାଜିବା କଥା? ହଁ, ବଜାବେ ମୋ କମନ ମ୍ୟୁଜିକ ବଜା।
ଆପଣ?
ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲ ପୁରା ଜବରଦସ୍ତ।
ଦେଖନ୍ତୁ, ଆପଣ କିଏ ମୁଁ ଆପଣଙ୍କୁ ଚିହ୍ନେ ନା କି ଜାଣେ ନା।
ଦେଖା ହେଲେ କଥା ହେବା ଆଉ ଆଗକୁ ବଢିବା।
ଏଇଟା ପାଗଳଟା ନିଶ୍ଚୟ।
ଆଚ୍ଛା, ଚମକିବନି ତ?
ନା।
ସତ କହୁଛ?
ଓହୋ, ଯାହା କହିବା କଥା ଶୀଘ୍ର କୁହ, ମୁଁ ବହୁତ ଟେନସନ ଅଛି।
କାହିଁକି?
କାହିଁକି ନା ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣିଛି।
ତାଙ୍କର ଗୋଟେ ମଲା ଛୁଆ ଜନ୍ମ ହେଇଛି।
ସେ କଥା ବି ଜାଣିଛି।
ଆଉ କଣ ଜାଣିଛ?
ଏ କଥା ବି ଜାଣିଛି, ତମ ଭାଉଜ ଜୀବନ କାଳ ଭିତରେ କେତେ ମା ହେଇପାରିବେନି।
ହେଲେ ଆପଣ ଏ କଥା ଜାଣିଲେ କେମିତି?
ମୁଁ ଯାହା ଜାଣିଛି ତମେ ଜାଣିନ କି ତମ ପରିବାର ଲୋକ କେହି ବି ଜାଣିନାହାନ୍ତି। ତମ ଭାଉଜଙ୍କର ସେଇ ଛୁଆଟା କୌଣସି ରୋଗରେ ମରିନଥିଲା।
ତାହେଲେ?
ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି।
ତାହେଲେ କିଏ ମାରିଛି?
ଆଉ ସେ ବିଷ ଇଞ୍ଜେକ୍ସନ ଅନ୍ୟ କେହି ଦେଇନାହାନ୍ତି, ଦେଇଥିଲେ ତମ ବଡ଼ ଭାଇ ଡକ୍ଟର ଅମ୍ଲାନ ସାମନ୍ତରାୟ।
ଏଇ! ବାହାରି ଯା, ମୁଁ କହୁଛି ବାହାରି ଯା। ତୋର ଏତେ ସାହସ, ମୋ ଭାଇ ନାଁରେ ଏତେ ବଡ଼ କଥା କହିବୁ? ଏଇ, ମୋ ଭାଇ ଜାଣିଲେ ତୋ ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛୁ ତ?
କଥାଟା ଯଦି ବାହାରେ ପ୍ରକାଶ କରି ଦିଆଯାଏ, ତମ ଭାଇ ଅବସ୍ଥା କଣ ହବ ଜାଣିଛ?
ବାଦଲ, ବାଦଲ, ତମେ?
ଓ, ଚିହ୍ନି ପାରିଲ ତାହେଲେ।
ବାଦଲ, ଏ ବାଦଲ।
ଭାଇ।
ଆରେ ଏଟା ଲଡ଼କି ନୁହଁ ରେ, ଏଟା ଗୋଟେ ମାଇ ସିଂହ ହେ।
ତୁମେ ଅପେକ୍ଷା କର ଭାଇ, ତୁମେ ଅପେକ୍ଷା କର। ଏଇ ମାଇ ସିଂହଟା କେମିତି ବିଲେଇ ହଉଛି ତମେ ଦେଖିବ। ଏଇ ଦେଖ, ଦେଖ ଶ୍ରାବଣୀ ସାମନ୍ତରାୟ, ଏ ଭିଡିଓଟା ଟିକେ ଭଲ ଭାବରେ ଦେଖ।
ଇଏ ତ ମୋ ଗୀତା ଭାଉଜ ତାଙ୍କ ଓଟିରେ ଶୋଇଛନ୍ତି। ତାପରେ ତାଙ୍କ ନବଜାତ ଶିଶୁଟା ବି ତାଙ୍କ ପାଖରେ ଶୋଇଛି। ତାପରେ ମୋ ଭାଇ ମୋ ଭାଉଜକୁ ଗୋଟେ ଇଞ୍ଜେକ୍ସନ ଦଉଛନ୍ତି।
ଦେଖିଲ, ସେ ଇଞ୍ଜେକ୍ସନଟା କେମିତି ଜୁମ୍ କରି ଦେଖିଲ, ସେ ଇଞ୍ଜେକ୍ସନରେ କଣ ଲେଖା ହେଇଛି?
ପଏଜନ!
Yes! Poison. ସେଇ ପଏଜନ ଇଞ୍ଜେକ୍ସନ ଦେଇ ସେ ଛୁଆଟାକୁ ମାରି ଦିଆଯାଇ।
ତାହେଲେ?
ତାହେଲେ କଣ? ତାହେଲେ ସେ ଇଞ୍ଜେକ୍ସନ ତମ ଭାଇ ଦେଇଛନ୍ତି।
ନାଇଁ।
ଆଉ ଶ୍ରାବଣୀ, ଭଲ ଭାବରେ ଦେଖ, ସେ ଇଞ୍ଜେକ୍ସନ ଦଉଥିବା ଲୋକଟା କିଏ?
ଚିହ୍ନିଲ? ଚିହ୍ନିଲ, ତମ ଭାଇ ହାତକୁ ବଢଉଥିବା ଇଞ୍ଜେକ୍ସନ ଲୋକଟା କିଏ ସେ?
ବାଦଲ, ବାଦଲ, ତମେ!
Yes!
ବାଦଲ, ତମେ ମତେ ହାତ ଉଠେଇ ମାଡ଼ ମାରିଲ? You rascal!
ଆରେଷ୍ଟ ହବ, ତା ମେଡିକାଲ ସାର୍ଟିଫିକେଟ କ୍ୟାନସଲ ହବ, ଆଉ ତା ନର୍ସିଂ ହୋମ ସିଜ୍ ହେଇ ଗୋଟାଏ 25 କିଲାର ତାଲା ଝୁଲିବ।
ନକଲି ଇଞ୍ଜେକ୍ସନ ବ୍ୟବହାର କରୁଥିବା ଅପରାଧରେ ତୋ ଭାଇ ତ ଜେଲ ହବ ନିଶ୍ଚୟ। ହେଲେ ଏକଥା ଯଦି ବାହାର ପ୍ରକାଶ କରି ଦିଆଯାଏ, ତୋ ଭାଇର ଅବସ୍ଥା କଣ ହବ ଜାଣିଛୁ? ଲୋକମାନେ ଢେଲା ପଥର ମାରି ମାରିଦେବେ।
ନାଇଁ ନାଇଁ ନାଇଁ, ମୋ ଭାଇର କିଛି ବି ହବନି। ମୋ ଭାଇର ତମେ ମାନେ କିଛି ବି କ୍ଷତି କରନି। ମୋ ଭାଇ ଆମ ମୋ ଭାଇ ହଉଛି ଆମ ଭାଇ ଭଉଣୀଙ୍କର ବାପା। ଆମ ଭାଇ ହଉଛି ଆମ ଘରର ମୂଳ ଖୁଣ୍ଟ। ମୋ ଭାଇର କିଛି ହେଇଗଲେ ଆମ ଘରର ଛାତଟା ଭୁଷୁଡ଼ି ପଡ଼ିବ। ଆମେ ମାନେ ସବୁ ବର୍ବାଦ ହେଇଯିବୁ। ଆମ ପରିବାରଟା ବି ବର୍ବାଦ ହେଇଯିବ।
ବର୍ବାଦ ବର୍ବାଦ ହେଇଯାଇଛି ଏ ଭଗବତ ବହିଦାର ଜୀବନଟା। ମନେ ପକା ଶ୍ରାବଣୀ, ମନେ ପକା, ସେଦିନ ତୁ ମତେ କଲେଜରେ ଥାପଡ଼ ମାରିନଥିଲୁ ଯେ ତୋ ଭାଇ କି କହି ମତେ କଲେଜରୁ ବାହାର କରିଦେଇଥିଲୁ। ପାଠ ପଢା ବର୍ବାଦ, ଭବିଷ୍ୟତ ଅନ୍ଧକାର। କେବଳ ସେଇ ପ୍ରତିଶୋଧ ନେବା ପାଇଁ ମୁଁ ତୋ ଭାଇ ନର୍ସିଂ ହୋମରେ ବେହେରା ଭାବରେ କାମ କରୁଥିଲି। ସୁଯୋଗକୁ ଅପେକ୍ଷା କରୁଥିଲି ଶ୍ରାବଣୀ, ଆଜି ସେ ସୁଯୋଗ ମତେ ମିଳିଯାଇଛି।
ତୋରି ବଡ଼ ଭାଇ ପାଇଁ ଏ ଅଲରାଉଣ୍ଡର 5 ବର୍ଷ ଜେଲ ଦଣ୍ଡ ଭୋଗିଥିଲା। ତୋ ଭାଇ ଘରେ ଥାଇ ବି ଜେଲ ଦଣ୍ଡ ଭୋଗିବ। ତୋରି ବଡ଼ ଭାଇ ପାଇଁ ଏ ଅଲରାଉଣ୍ଡର ଆଖିରୁ ଲୁହ ଝରିଥିଲା। ତୋ ବଡ଼ ଭାଇ ଛାତିରୁ ଲହୁ ଝରିବ, ମାରବେ।
ବାଦଲ, ମୁଁ ସତ କହୁଛି, ମୋ ଭାଇର କିଛି ବି ଦୋଷ ନଥିଲା। ସେଦିନ ମୋରି ପାଇଁ ମୋ ଭାଇ ତମକୁ କଲେଜରୁ ବାହାର କରିଦେଇଥିଲେ। ଏ ବାଦଲ, ଯାହା ଶାସ୍ତି ଦେବା କଥା ମତେ ଦିଅ, ପାରୁଛ ଯଦି ମତେ ମାରି ଦିଅ, ହେଲେ ମୋ ଭାଇର କିଛି ବି କ୍ଷତି କରନି, କିଛି ବି କ୍ଷତି କରନି।
ମାଡ଼ ମାରିଲେ, ଗାଲକୁ ମାଡ଼ ମାରିଲେ ଚିହ୍ନଟା ବେଶୀ ଦିନ ରହିବନି ଶ୍ରାବଣୀ। ଏମିତି ଜାଗାକୁ ଏମିତି ମାଡ଼ ମାରିବି, ଚିହ୍ନଟା ସବୁଦିନ ପାଇଁ ଥିବ। ଅଦେଖା ଚିହ୍ନ ଦେବି ଶ୍ରାବଣୀ, ଅଲିଭା ଚିହ୍ନ, ସେ ପୁଣି ମଲା ଯାଏ ଥିବ।
ବାଦଲ, ବାଦଲ, ଆରେ କି ଚିହ୍ନ କିରେ? ପୁଣି ଅଲିଭା ଦାଗ ରହିବ ପୁଣି ସାରା ଜୀବନ।
ପ୍ରେମ ଚିହ୍ନ ଦେବି ଭାଇ, ପ୍ରେମ ଚିହ୍ନ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର। ଆରେ ପ୍ରେମ ଋତୁ ଆସିଲା ରେ, ପ୍ରେମ କର। ଚାଲେ ଲାତ ମାରା। ବାଦଲ, ଆରେ ମୋର ଫେସବୁକ୍, ହ୍ୱାଟ୍ସଅପ୍, ଟେଲିଗ୍ରାମ ସବୁ ଅଛି ରେ।
ଭାଇ, କର।
କାମଟା ବଢେଇ ହଁ।
ସେ ଭିଡିଓ ଗୁଡାକୁ ସବୁ ସେୟାର କର।
ଆରେ ବାଦଲ, ଆରେ ହେଡିଙ୍ଗଟା କଣ ରହିବ ରେ?
ଭାଇ, ହେଡିଂରେ ଲେଖିବ, ଡକ୍ଟର ଅମଲ ସାରଙ୍କର ଡୁପ୍ଲିକେଟ ଇଞ୍ଜେକ୍ସନରେ ନବଜାତ ଶିଶୁ ମୃତ୍ୟୁ।
ହଁ।
ନାଇଁ ନାଇଁ, ଦେଖ, ମୋ ଭାଇକି ଛାଡ଼ି ଦିଅ। ମୁଁ ଭୁଲ ମାଗୁଛି ମୋ ଭାଇ ପାଇଁ। ଏଇ ଦେଖ, ମୁଁ କାନ ଧରୁଛି, ଚାପୁଡ଼ା ଖାଉଛି। ହେଲେ ମୋ ଭାଇର କିଛି ବି କ୍ଷତି କରନି। କାହିଁକି ମତେ ଏମିତି ଦହଗଞ୍ଜ କରି ମାରୁଛ? ଯଦି ପାରୁଛ ମତେ ଜୀବନରୁ ମାରିଦିଅ।
ମରିବୁ, ମରିବୁ ତୁ, ହେଲେ ତୋ ଭାଇର କୋଟି କୋଟି ଟଙ୍କାର ନର୍ସିଂ ହୋମ ମୋ ନାଁରେ ହେଇସାରିଲା ପରେ।
ଆରେ ବାଦଲ।
ଭାଇ।
ଆରେ ଜାଣିଗଲି, ତୁ ବୋଧେ ଯୌତୁକ ଆକାରରେ ଆଣିବୁ ଆ?
ହଁ ଭାଇ।
ହଁ।
ଗେଲି ଭଉଣୀଟାକୁ ଡାକ୍ତର ଭାଇଟା ଯୌତୁକ ଦବ ନା?
ବାଦଲ, ତାହେଲେ ମୁଁ ପ୍ରସ୍ତାବ ନେଇ ତା ଘରକୁ ଯିବି ନା?
ହଁ ଭାଇ, ଯାଅ।
ହଁ।
ତମେ ପ୍ରସ୍ତାବ ନେଇକି ଯିବ, ତାର ମୋର ବାହାଘର ହବ, କିନ୍ତୁ ତା ପୂର୍ବରୁ ଏଇଠି ଆମ ଦି ଜଣଙ୍କର ଚଉଠି ହବ, ଚଉଠି।
ମୋ ଅଲରାଉଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲ ପୁରା ଜବରଦସ୍ତ। ବାଦଲ।
ଭାଇ।
ଆବେ ଚିନ୍ଦାରି ପକାବେ।
ଏ ବାବୁ, ଆରେ ସେ ଝିଅକୁ ଛାଡ଼ କହୁଛି।